ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜଣାଇବା ପାଇଁ ଯାଉଛି। ପ୍ରଥମଟି ହେଉଛି ଆଜିର ତାଜା ପାଣିପାଗ ଅପଡେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ରାଜ୍ୟରେ ଘୂର୍ଣ୍ଣିଝଡ଼ ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଆପଣ ତାହା ଜାଣିପାରିବେ। ତା ସହିତ ମୁଁ ଆପଣଙ୍କୁ ଜଣାଇବି ଯେ 14 ଏପ୍ରିଲ ପରେ ଯେତେବେଳେ ଲକଡାଉନ୍ ସରିଯିବ, ତାପରେ ବି ଆପଣଙ୍କୁ ଏହିସବୁ ନିୟମ ଗୁଡ଼ିକୁ ମାନିବା ପାଇଁ ପଡ଼ିବ। ତେବେ କ'ଣ ସବୁ ନିୟମ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। 4-5 ମିନିଟ୍ର ଭିଡ଼ିଓ, କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟରେ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଛି। ମାଲକାନଗିରିରେ ଗତ ସପ୍ତାହ ଧରି 40 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରହିଛି। ଆଜି ଉତ୍ତର ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ ମଧ୍ୟ ବଢ଼ିଛି। ବାରିପଦାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଟପିଛି। ଏଥିସହିତ ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼ ଓ ବୌଦ୍ଧରେ ତାପମାତ୍ରା 39 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବାଧିକ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଏଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ତେବେ ଆସନ୍ତାକାଲି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ସେହିପରି 8 ତାରିଖରେ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କୋରାପୁଟରେ ଘଡ଼ଘଡ଼ି ସହିତ ବର୍ଷାର ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି 9 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କନ୍ଧମାଳରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ଓ ବର୍ଷା ପାଇଁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କି ଆସନ୍ତାକାଲି ଆଉ ତା ପରଦିନ କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ବର୍ଷା ସହିତ ମଧ୍ୟ ପବନ ବହିବାର ବି ଆଶଙ୍କା ରହିଛି ଏହିସବୁ ଜିଲ୍ଲାଗୁଡ଼ିକୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ତାଜା ପାଣିପାଗ ଅପଡେଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ପ୍ରଥମ ଖବର। ତେବେ କ'ଣ ରହିଛି ସେକେଣ୍ଡ ଖବର, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ କରୋନା ଭାଇରସକୁ ରୋକିବା ପାଇଁ ଭାରତ ସମେତ ସମଗ୍ର ବିଶ୍ୱରେ ଲକଡାଉନ୍ ପାଳନ ହେଉଛି। ଆପଣମାନଙ୍କୁ ଜଣାଅଛି ଯେ ଭାରତରେ ଲକଡାଉନ୍ 14 ଏପ୍ରିଲ ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ମନରେ ଆପଣଙ୍କର ନିହାତି ଭାବେ ପ୍ରଶ୍ନ ଉଠୁଛି କି 14 ମାନେ ଏପ୍ରିଲ 14 ପରଠାରୁ ଲକଡାଉନ୍ ହଟିବ କି ନାହିଁ? କାହିଁକିନା ଯେଉଁ ମାତ୍ରାରେ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତେବେ ଏହି ଲକଡାଉନ୍ ହଟିବ କି ନାହିଁ, ନା ସବୁ ସେମିତି ବନ୍ଦ ରହିବ ନା ଖୋଲା ରହିବ? ତେବେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ଯଦି ବି ଲକଡାଉନ୍ ହଟେଇ ଦିଆଯାଏ, ତେବେ ସ୍କୁଲ କଲେଜ ସବୁ ବନ୍ଦ ରହିବ। ସରକାରଙ୍କର ଅନୁଯାୟୀ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ସବୁ ଅସୀମିତ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଲୋକଙ୍କର ଜରୁରୀ ମାର୍କେଟ ଯେପରିକି ଖାଉଟି ସାମଗ୍ରୀ ଦୋକାନ ଖୋଲା ରହିବ, କିନ୍ତୁ ସପିଂ ମଲ୍, ସିନେମା ଥିଏଟର ଏସବୁ ବନ୍ଦ ରହିବ। ଯେଉଁ ସବୁ ଭିଡ଼ ଜାଗା ଗୁଡ଼ିକ, ଯେଉଁଠି ଲୋକମାନେ ବେଶୀ ଭିଡ଼ ହୁଅନ୍ତି, ସେସବୁ ଜାଗା ବନ୍ଦ ରହିବ ଯେପର୍ଯ୍ୟନ୍ତ କରୋନା ଭାଇରସ୍ ନ ଯାଇଛି। ତ ଫ୍ରେଣ୍ଡସ୍, ତେବେ ଯେଉଁ ଯେଉଁ ଜାଗାରେ କରୋନାର ପ୍ରକୋପ କମ୍ ଅଛି, ସେସବୁ ଜାଗାରୁ ଲକଡାଉନ୍ ହଟିଯିବ, କିନ୍ତୁ ବଡ଼ ବଡ଼ ସହରରୁ ଏତେ ଶୀଘ୍ର ହଟିବ ନାହିଁ। ଫ୍ରେଣ୍ଡସ୍, ଏପ୍ରିଲ 14ରେ ସରକାର ଘୋଷଣା କରିଛନ୍ତି ଯେ ଲକଡାଉନ୍ ହଟିବା ପରେ ମଧ୍ୟ ଜନସାଧାରଣ ମୁହଁରେ ମାସ୍କ ଲଗାଇ ବାହାରକୁ ବାହାରିବେ। ଏହିସବୁ ନିୟମର ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ 14 ତାରିଖ ପରେ ଯଦି ବି ଲକଡାଉନ୍ ହଟିଯାଉଛି, ତେବେ କେଉଁ କେଉଁ ଜାଗାରେ ଲକଡାଉନ୍ ହଟିଯିବ। ଯେଉଁଠି ଏ କରୋନାର ପ୍ରକୋପ ବହୁତ କମ୍ ରହିଛି, ସେହିସବୁ ଜାଗା ଗୁଡ଼ିକରେ ଲକଡାଉନକୁ କୋହଳ କରିଦିଆଯିବ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏମିତି କୁହାଯିବନି କି ଆପଣ ସେମିତି ଯେମିତି ମିଳାମିଶା କରୁଥିଲେ, ଭିଡ଼ କରୁଥିଲେ, ସେମିତି ଭିଡ଼ ଜମା କରନ୍ତୁ ନାହିଁ। ଆଉ ସିନେମା ହଲ୍, ସପିଂ ମଲ୍ ଏସବୁ ବନ୍ଦ ରହିବ ଆଉ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ ଅନିଶ୍ଚିତ କାଳ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ ଲକଡାଉନ୍ ପରେ କ'ଣ ହେବ। ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ରହୁଛି, ନମସ୍କାର।